ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଜୋଡେଙ୍ଗା ଗ୍ରାମରେ ପାଞ୍ଚଟି ଧାନ କୂପ ନିଆଁରେ ଜଳି ଲକ୍ଷାଧିକ ଟଙ୍କାର ଫସଲ ଚାଷ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ଗ୍ରାମର ମଙ୍ଗୁଲୁ ଗଣ୍ଡଙ୍କ 3 ଏକର, ବିଶ୍ୱନାଥ ଗଣ୍ଡଙ୍କ 5 ଏକର ଓ ରତ୍ନ ଗଣ୍ଡଙ୍କ 1 ଏକର ଧାନ ଗଦାରେ ନିଆଁର ପ୍ରକୋପରେ ଏତେ ପରିମାଣ ଥିଲା ଯେ ନିଆଁକୁ ଆୟତ୍ତ କରିବାକୁ ଗ୍ରାମ ଲୋକମାନେ ସାହସ ଜୁଟାଇ ପାରୁନଥିଲେ। ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘରେ କେହି ନଥିବା ସମୟରେ ପାଞ୍ଚ ପାଞ୍ଚଟି ଧାନ କୂପରେ କେମିତି ନିଆଁ ଲାଗିଲା, କିଏ ନିଆଁ ଲଗାଇଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ଧାନ କୂପରେ କିପରି ନିଆଁ ଲାଗିଲା, ତାହାର କାରଣ ଅସ୍ପଷ୍ଟ ରହିଛି। ଚାଷୀ ଋଣ ଆଣି ଚାଷ କରିଥିଲା ବେଳେ ଏବେ କେମିତି ଋଣ ପଇସା ସୁଝିବେ, ମୁଣ୍ଡରେ ଚିନ୍ତା ପଶିଲାଣି। ରତ୍ନୀ ଗଣ୍ଡଙ୍କ ସ୍ୱାମୀ ମୃତ୍ୟୁବରଣ ହେଉଥିବା ବେଳେ ଏକୁଟିଆ ରହୁଛନ୍ତି। ଏମାନେ ସବୁ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆମ ଧାନ 2 ଦିନ ହେଲା ଆଣିଥିଲୁ, ଏଠି ଖୋପା ରଖିଥିଲୁ ଆଉ ସେ ନିଆଁ ଲାଗିଗଲା। ଆମେ ନିଆଁ ଲାଗବାର ମିଶା ଜାଣିପାରିଲୁନି। ଆଉ ଆମେ ଜମି ଆଡ଼େ ଯାଇଥିଲୁ, ଧାନ କାଟବାକୁ ଜମି ଆଡ଼େ ଯାଇଥିଲୁ। ଆଉ ଆମ 4 ଏକର, 4.5 ଏକର ଧାନ ଜଳିଗଲା। ଆମେ ସରକାର ତରଫରୁ ଲୋନ୍ ଆଣିଥିଲୁ। ଆମ ସରକାର ତରଫରୁ ଲୋନ୍ ଆଣିଥିଲୁ, ସେ ଲୋନ୍ କେମିତି ସୁଝିବୁ ସେଇଟାକୁ, ସେଥିପାଇଁ ଆମେ ଧାନ ଚାଷ କରୁଥିଲୁ। ଆଉ ଏବେ ତ ଜଳିଗଲା, ଆଉ ଏବେ ଆମେ କ'ଣ କରିବୁ? ଆମକୁ ସରକାର କିଛି
ରାଇଘରରୁ ସାଇକୃଷ୍ଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।